ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହେଲା ରକ୍ଷାବନ୍ଧନ ପର୍ବ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ଗଛରେ ବାନ୍ଧିଲେ ରାକ୍ଷୀ। ପୁଷ୍ପଲତା ହତ୍ୟାକାଣ୍ଡର ଗୁମର ଫିଟିଲା। ସ୍ୱାମୀ, ଶାଶୁ, ଶ୍ୱଶୁର ସମେତ 6 ଜଣ ଗଲେ ଜେଲ୍। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 20 ତାରିଖରୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ଜରାଜୀର୍ଣ୍ଣ ଅବସ୍ଥାରେ ଅଯୋଧ୍ୟା ମ୍ୟୁଜିୟମ, ପ୍ରାଚୀନ କୀର୍ତ୍ତିରାଜିକୁ ଅବହେଳା। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
क्यों भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगा कर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy. I am playful. I am romantic.
Whatever your style, there's a Sera for you. Sera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ଅଳ୍ପ ବୟସରେ ବିବାହ କଲେ ପରିଣତି କ'ଣ ହୁଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି ହରିଡ଼ା ଗ୍ରାମରେ। +2 ପଢ଼ୁଥିବା ବେଳେ ବିଜୟକୃଷ୍ଣ ପ୍ରେମ ବିବାହ କରିଥିଲେ ପାଖ ଗ୍ରାମର ପୁଷ୍ପଲତାଙ୍କୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣାର ଅଭାବ ଓ ବିଜୟଙ୍କ ମାତୃପ୍ରୀତି ପାଇଁ ଏହି ହତ୍ୟା ହୋଇଛି। ବିଜୟ ଏହି ହତ୍ୟା କରିଥିବାର ସ୍ୱୀକାର କରିଛନ୍ତି।
ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ହରିଡ଼ା ଗ୍ରାମର ଅବସରପ୍ରାପ୍ତ ପୋଲିସ ଅଫିସର ସୁରଞ୍ଜନ ବଗୁଡ଼ାଇଙ୍କ ପୁଅ ହେଉଛି ବିଜୟ କୃଷ୍ଣ। ଘର ପାଖ ବାଙ୍ଗରା କଲେଜରେ ପଢ଼ୁଥିବା ବେଳେ ପାଖ ଗ୍ରାମର କୈଳାସଚନ୍ଦ୍ର ପରିଡ଼ାଙ୍କର ଝିଅ ପୁଷ୍ପଲତାକୁ ପ୍ରେମ ବିବାହ କରିଥିଲେ। ପରେ ସେମାନଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହୋଇଥିଲା। ବିଜୟ କିଛି କାମ କରୁନଥିବାରୁ ସେ ରୋଜଗାରକ୍ଷମ ହୋଇପାରିନଥିଲା। ସେ ସବୁବେଳେ ମା ବୁଦ୍ଧିରେ ପଡ଼ି ପୁଷ୍ପଲତାକୁ ନିର୍ଯାତନା ଦେଉଥିଲା। ଏଥିପାଇଁ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଗତ 12 ତାରିଖ ଦିନ ଦିନ ସାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ରାତିରେ ଅବସ୍ଥା ଅସମ୍ଭାଳ ହେବାରୁ ବିଜୟ ଏକ ଧାରୁଆ ଛୁରୀରେ ପୁଷ୍ପଲତାର ଗଳା କାଟି ଦେଇଥିଲା। ପରଦିନ ରାତିରେ ସେ ତା ମୂଲିଆ ସାହାଯ୍ୟରେ ବାଡ଼ିରେ ଗାତ ଖୋଳି ପୁଷ୍ପଲତାର ମୃତ ଶରୀରକୁ ପୋତି ଦେଇ ତା ଉପରେ ଲୁଣ ଦେଇଥିଲା ବୋଲି ସ୍ୱୀକାର କରିଛି।
ସେଦିନର କିଛି ଘଟଣା ନୁହେଁ। ମୁଁ +2 ପଢ଼ିଲା ବେଳେ ସେ ମୋତେ ପ୍ରପୋଜ୍ କରିଥିଲା। କହିଲା, ମୁଁ ଲଭ୍ ତୁମକୁ କରୁଛୁ, ତୁମେ ଯଦି ମୋତେ ବାହା ହେବନି ତାହେଲେ ମୁଁ ସୁଇସାଇଡ଼୍ କରିବି। ତ ମୁଁ ବି ତା ଲଭ୍ ଆଫେକ୍ସନ୍ରେ ପଡ଼ିଯାଇଥିଲି। ତ ଆମ ଦୁଇ ଜଣ ଭିତରେ ଭଲ ପାଇବା ଗଢ଼ି ଉଠିଥିଲା। ତ ଭଲ ପାଇବା ହେଲା ପରେ ବା ଦୁଇ ଉଭୟ ଘର କାହାରି ମାନେ ଇଚ୍ଛା ନଥିଲା ବାହାଘର ହେବା ପାଇଁ। ତ ଦୁଇ ଜଣ ଭିତରେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ରେମୁଣାରେ ବାହାଘର ହେଇଥିଲା। ତ ତାପରେ ବାହାଘର କିଛି ଦିନ ପରେ ସେ ବହୁତ ଏମିତି ଡିଷ୍ଟର୍ବାନ୍ସ କଲା। ତ ଏଇଭଳିଆ ହେଇତେ ହେଇତେ ମୁଁ ଡିସାଇଡ଼୍ କଲି, ଏଇ କିଛି ଦିନ ତଳେ, ମାସେ 2 ମାସ ତଳେ ମୁଁ ମୋର ଗାଡ଼ିଟେ ଆଉ ମୋର କିଛି ଜିନିଷପତ୍ର ସବୁ ବିକ୍ରି କଲି। କରିକି ପଇସା ମୁଁ ତାକୁ ଦେଇଥିଲି 50,000 ଟଙ୍କା। 10,000 ମୋ ପାଖରେ ଥିଲା। ମୁଁ କହିଲି ଯିବି କନ୍ୟାକୁମାରୀ ଯିବି, ବାହାରେ ପଳେଇଗଲେ କିଆଡ଼େ ମାଇଣ୍ଡ ତାର ଚେଞ୍ଜ ହେଇଯିବ କହିଲି। ତ ସିଏ ସବୁବେଳେ ଟର୍ଚର୍ କରିଚାଲେ, ମାନେ ଖାଇବାରେ, ପିନ୍ଧିବାରେ, ଫିଜିକାଲି, ମେଣ୍ଟାଲିଟି ସବୁ ରକମ ଟର୍ଚର୍। ଏମିତି କାଟାକୁଟି ବି କରେ, ଏସବୁ କାମୁଡ଼ି ପକେଇଛି। ତ ଏଇ ଗତ ଶନି ଶୁକ୍ରବାର ଦିନ, ଶନିବାର ଦିନ ରାତିରେ ପ୍ରବଳ ଝଗଡ଼ା କଲା। ତ ଦିନରୁ ଝଗଡ଼ା କରି କରି ଚାଲିଲା, ମୁଁ ତଥାପି ସହିକି ରହିଲି। ଶନିବାର ଦିନ 3ଟା 4ଟା ବେଳେ ଭୁର ଭୁର ସିଏ ମାନେ ସିଏ ସେଦିନ ପୁରା ସିଏ ରାଗି ଯାଇଥିଲା। ତ ମୁଁ ଶୋଇଥିଲି, ସିଏ ରୋଷେଇ ଘର, ମୁଁ ମିଠା ଦୋକାନ କରିଥାଏ ଆଗରୁ। ତ ମିଠା ଦୋକାନ ଛୁରୀକୁ ଆଣିକି ମୋତେ ସିଏ ଆଟାକ୍ କରିଥିଲା। ତ ମୁଁ ନିଜକୁ ବଞ୍ଚିବାକୁ ଯାଇକି ମୁଁ ତା ଦେହରେ ବାହାର କରିଥିଲି।
ବିଜୟ ସ୍ତ୍ରୀକୁ ହତ୍ୟା କରିବା ପରେ ପୁଅକୁ ନେଇ ପୁରୀ ପଳାଇଥିଲା। ସେଠାରେ ସମୁଦ୍ରରେ ବୁଡ଼ ମାରି ଲଣ୍ଡା ହୋଇ ଫେରିଥିଲା। ଗତ ଶନିବାର ଦିନ ପୋଲିସ ବିଜୟକୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ଗତ ରବିବାର ଦିନ ଶ୍ୱଶୁର ସୁରଞ୍ଜନ, ଶାଶୁ ମଞ୍ଜୁଲତା, ଚାକର ଗୋପାଳକୃଷ୍ଣ ନାୟକ, ଚାକରାଣୀ, ନଣଦ ଓ ସ୍ୱାମୀ ବିଜୟଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି।
କମ୍ପ୍ଲେଣ୍ଟ କୈଳାସ ଚନ୍ଦ୍ର ପରିଡ଼ା ତାର ସେ ଗୋଟେ ଇତଲା ଦେଇଥିଲେ ଯେ ତା ଝିଅର କୁ ହତ୍ୟା କରାଯାଇଛି, ମର୍ଡ଼ର କରାଯାଇଛି ବୋଲି। ସେ ପରିପ୍ରେକ୍ଷୀରେ ଆଜି 6 ଜଣଙ୍କୁ ଆରେଷ୍ଟ କରିକି ସଦର ଥାନା PS case number 260ରେ ରେଜିଷ୍ଟ୍ରେସନ ହୋଇ ତା କୋର୍ଟ ଫରୱାର୍ଡ଼ ହେଇଥିଲେ 6 ଜଣ ଏବଂ 6 ଜଣ ରାଇଟଲି ପୋଲିସ ଇନଭେଷ୍ଟିଗେସନ୍ କରିଥିଲା ଏବଂ ବ୍ଲଡ଼ ଷ୍ଟେନ୍ କ୍ଲଥ୍ସ ବି ସିଜ୍ କରାହେଇଛି, ବ୍ଲଡ଼ ଷ୍ଟେନ୍ ଆର୍ଥ ବି ସିଜ୍ କରାହେଇଛି, ୱିପନ୍ ଅଫ୍ ଅଫେନ୍ସ ସିଜ୍ କରାହେଇଛି, ଏଭ୍ରିଥିଙ୍ଗ ରାଇଟଲି ଇନଭେଷ୍ଟିଗେସନ୍ କରାହେଇଛି। ଏବଂ ଯେହେତୁ ଡେଡ୍ ବଡ଼ିଟା କନସିଲ୍ କରିଥିଲା ଇନସାଇଡ଼୍ ଦି ଆର୍ଥ, ଆଉ ସେଥିପାଇଁ କି 201 ଦଫାରେ ମଧ୍ୟ ଫରୱାର୍ଡ଼ ହେଇଛି।
ଚଳିତ ବର୍ଷର ପୌର ନିର୍ବାଚନ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଗତ 2003 ଓ 2008 ମସିହାରେ ହୋଇଥିବା ପୌର ନିର୍ବାଚନ ସମ୍ପର୍କରେ। ସେ ସମୟରେ ବାଲେଶ୍ୱର ଦର୍ପଣରେ ଯେଉଁ ସମ୍ବାଦ ପରିବେଷଣ କରାଯାଇଥିଲା, ତାହାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଅଛୁ।
ଗତ 2003 ମସିହାରେ ପୌର ନିର୍ବାଚନମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ମ୍ୟୁନିସିପାଲିଟିରେ ମୋଟ 169 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ସଦରର 31ଟି ୱାର୍ଡରେ 76,150 ଜଣ ଭୋଟର 82ଟି ଭୋଟ କେନ୍ଦ୍ରରେ ସେମାନଙ୍କ ମତଦାନ କରିଥିଲେ। ପରେ ଅନୁପ ଦାସଙ୍କୁ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରାଯାଇଥିବା ବେଳେ ଭାଇସ୍ ଚେୟାରମ୍ୟାନ୍ ଭାବରେ ବିଳାସିନୀ ବେହେରା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିଲେ। ସେହିଭଳି ସୋରରେ 19ଟି ୱାର୍ଡରେ 63 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେତେବେଳେ ସୋରର ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 25ଟି ବୁଥର ମୋଟ 19,164 ଜଣ ଭୋଟର ସେମାନଙ୍କ ଭୋଟ ପ୍ରଦାନ କରିଥିଲେ। ଜଳେଶ୍ୱରରେ 17ଟି ୱାର୍ଡରେ 52 ଜଣ ପ୍ରାର୍ଥୀ ପୌର ନିର୍ବାଚନରେ ଭାଗ ନେଇଥିଲେ। ସେଠାରେ 15,980 ଜଣ ଭୋଟଦାତା 23ଟି ବୁଥରେ ତାଙ୍କର ମତଦାନ କରିଥିଲେ। ନୀଳଗିରିରେ 13ଟି ୱାର୍ଡର 43 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ସେଠାରେ 13ଟି ବୁଥରେ 9522 ଜଣ ଭୋଟଦାତା ଭୋଟଦାନ କରିଥିଲେ। ପୌର ନିର୍ବାଚନ ପାଇଁ ଏବେ ବାଲେଶ୍ୱର ସହର ଚଳଚଞ୍ଚଳ ହୋଇଉଠିଛି।
ଗତ 26 ତାରିଖରୁ ନାମାଙ୍କନ ପତ୍ର ଦାଖଲ କରାଯାଇ ଆଜି ଏହା ଶେଷ ହୋଇଛି। ପ୍ରାର୍ଥୀମାନେ ବଡ଼ ବଡ଼ ପଟୁଆରରେ ଆସି ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବତନ ପୌରପାଳ ଅନୁପ କୁମାର ଦାସ ଗତ ଗୁରୁବାର ଦିନ ଏକ ବଡ଼ ପଟୁଆରରେ ଆସି 23 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୂର୍ବରୁ ଶ୍ରୀ ଦାସ 12 ନମ୍ବର ୱାର୍ଡରୁ ଛିଡ଼ା ହୋଇଥିଲେ। ତାଙ୍କ ସହ ତାଙ୍କ ପତ୍ନୀ ସୁଜାତା ଦାସ 7 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ଗୌରୀଶଙ୍କର ସାହାଣୀ 15 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଚଳିତ ନିର୍ବାଚନରେ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଅନୁପ ବାବୁ ତାଙ୍କ ସ୍ତ୍ରୀଙ୍କୁ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଛିଡ଼ା କରିଥିବାର ଜଣାପଡ଼ିଛି। ସୋର ଏନ୍ଏସି ନିର୍ବାଚନ ପାଇଁ 62 ଜଣ ପ୍ରାର୍ଥୀ 124ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଠାରେ ପ୍ରତିଦ୍ୱନ୍ଦ୍ୱିତା ମୁଖ୍ୟତଃ କଂଗ୍ରେସ ଓ ବିଜେପି, ବିଜେଡି ମଧ୍ୟରେ ହେବାର ଜଣାପଡ଼ିଛି। ପ୍ରାର୍ଥୀମାନେ ପୂରା ଦମ୍ରେ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲେଣି। ସେହିଭଳି ନୀଳଗିରିରେ 59 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି।
ପୌର ନିର୍ବାଚନ ପାଇଁ ଏବେ ସହର ସରଗରମ ହୋଇ ଉଠିଲାଣି। ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଇବା ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ ହେବା ପାଇଁ ନେତାମାନେ ଏବେ ଛକାପଞ୍ଝାରେ ଅଛନ୍ତି। ଏହାରି ମଧ୍ୟରେ 20 ତାରିଖରୁ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ।
ପୌର ନିର୍ବାଚନ ପାଇଁ ବାଲେଶ୍ୱର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ଏହି ପୌର ନିର୍ବାଚନ ମଣ୍ଡଳୀରେ ରହିଛି 31ଟି ୱାର୍ଡ। ଏହି 31ଟି ୱାର୍ଡ ମଧ୍ୟରୁ 16ଟି ମହିଳା ପ୍ରାର୍ଥୀଙ୍କ ପାଇଁ ଥିବାବେଳେ 15ଟି ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଛି। ସହରର ଲୋକସଂଖ୍ୟା 1,25,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଭୋଟଦାତାଙ୍କ ସଂଖ୍ୟା ହେଉଛି 91,000ରୁ ଉର୍ଦ୍ଧ୍ୱ। ନିର୍ବାଚନ ରଣାଙ୍ଗନରେ ଲଢ଼ିବା ପାଇଁ ବିଜେଡି, ବିଜେପି, କଂଗ୍ରେସ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି। ସମସ୍ତେ 31ଟି ୱାର୍ଡରୁ ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। 20ରୁ 24 ତାରିଖ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 26 ତାରିଖ ଦିନ ସ୍କ୍ରୁଟିନି ଥିବାବେଳେ 29 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ସେହିଭଳି ସେପ୍ଟେମ୍ବର 19 ତାରିଖରେ ନିର୍ବାଚନ ଥିବାବେଳେ 20 ତାରିଖ ଦିନ ଭୋଟ ଗଣତି ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତି ଜଣାଇଛନ୍ତି।
ନାଇଁ, ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି 20 ତାରିଖରେ ନମିନେସନ୍ ଫାଇଲ୍ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 20ରୁ 24 ତାରିଖ ମଧ୍ୟରେ ଚାଲିବ। ଯେଉଁ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ଚାହିଁଲେ 11ଟାରୁ 3ଟା ଭିତରେ ସେମାନଙ୍କର ନମିନେସନ୍ ପେପର ନେଇ ନମିନେସନ୍ ଦାଖଲ କରିପାରିବେ। ଆମର 26 ତାରିଖରେ ସ୍କ୍ରୁଟିନି ଅଛି। ସେହିପରି ଯେକୌଣସି ପ୍ରାର୍ଥୀ ଚାହିଁବେ, ସେ ମଧ୍ୟ 29 ତାରିଖ ସୁଦ୍ଧା ୱିଥଡ୍ର କରିପାରିବେ। ସୋ ଏମିତି ପର୍ଯ୍ୟାୟ ରହିଛି। ତା ଛଡ଼ା ଆମର ଆପଣ ଜାଣିଥିବେ, ଇଲେକ୍ସନ୍ ପ୍ରୋଗ୍ରାମ ରହିଛି, 19 ତାରିଖରେ ରହିଛି ଏବଂ କାଉଣ୍ଟିଂ ଆମର 20 ତାରିଖରେ ହେବ, ସେପ୍ଟେମ୍ବର 20ରେ ହେବ।
ପ୍ରାଚୀନ କୀର୍ତ୍ତିରାଜି ସହ ଗୋଟିଏ ଅଞ୍ଚଳରୁ ଏକକାଳୀନ ଚାରୋଟି ଧର୍ମର ଅବଶିଷ୍ଟାଂଶ ମିଳିବାର ଏକ ନିଆରା ଇତିହାସ ସୃଷ୍ଟି କରିଛି ନୀଳଗିରି ଅଞ୍ଚଳର ଅଯୋଧ୍ୟା ଗାଁ। ହେଲେ ସରକାରୀ ଉଦାସୀନତା କାରଣରୁ ମୂଲ୍ୟବାନ ମୂର୍ତ୍ତି ସବୁ ଏବେ ଚୋରାଚାଲାଣ ହେଉଥିବା ବେଳେ ଅଯୋଧ୍ୟାର ପ୍ରାଚୀନ କୀର୍ତ୍ତି ସବୁ ଅବହେଳିତ ଅବସ୍ଥାରେ ଅଛି। ଏପରିକି ପ୍ରତ୍ନତତ୍ତ୍ୱ ବିଭାଗର ସଂଗ୍ରହାଳୟଟିର ଅବସ୍ଥା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଅଯୋଧ୍ୟା ଗ୍ରାମ। ଏହି ଅଯୋଧ୍ୟା ଗ୍ରାମର ଲୋକଙ୍କ ବିଲବାଡ଼ିରୁ ଅନେକ କୀର୍ତ୍ତିରାଜି ମିଳୁଥିବାର ଜଣାପଡ଼ିଛି। ଏହି କୀର୍ତ୍ତିରାଜିଗୁଡ଼ିକୁ ଲୋକମାନଙ୍କ ଘରେ ଓ ନିକଟସ୍ଥ ମାରିଚି ମନ୍ଦିରରେ ଦେଖିବାକୁ ମିଳୁଛି। ଏହିସବୁ ମୂର୍ତ୍ତି ବ୍ୟତୀତ କେତେକ ବୌଦ୍ଧ ଯୁଗର ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ପ୍ରତ୍ନତତ୍ତ୍ୱ ସଂଗ୍ରହାଳୟରେ ସ୍ଥାନ ପାଇଛି। ହେଲେ ବର୍ଷ ବର୍ଷ ଧରି ସଂଗ୍ରହାଳୟଟି ବନ୍ଦ ରହୁଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଅଯୋଧ୍ୟା ଗ୍ରାମରେ ପହଞ୍ଚି ପ୍ରସିଦ୍ଧ ମାରିଚି ମନ୍ଦିରକୁ ଆସିଥାନ୍ତି। ହେଲେ ଅଧିକ ଜାଣିବା ପାଇଁ ସଂଗ୍ରହାଳୟକୁ ଯାଇ ବନ୍ଦ ଥିବାର ଦେଖି ନିରାଶ ହୋଇ ଫେରୁଥିବାର ଅଭିଯୋଗ ହୋଇଛି। ସଂଗ୍ରହାଳୟ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ଅଧିକାଂଶ ସମୟରେ ରହୁନଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। 2005 ମସିହାରେ ମାନ୍ୟବର ପଞ୍ଚାୟତିରାଜ ଓ ସଂସ୍କୃତି ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା ଏହି ସଂଗ୍ରହାଳୟଟି ପ୍ରତିଷ୍ଠା ହୋଇଥିଲା। ପୂର୍ବରୁ ଲୋକଙ୍କ ବିଲରୁ ମିଳିଥିବା ସୁନ୍ଦର ସୁନ୍ଦର ମୂର୍ତ୍ତିଗୁଡ଼ିକ ମାରିଚି ମନ୍ଦିରରେ ଓ ଲୋକମାନଙ୍କ ଘରେ ଥିଲା। ପ୍ରଶାସନ ଓ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସେଗୁଡ଼ିକୁ ଏହି ସଂଗ୍ରହାଳୟରେ ରଖାଯାଇଥିଲା।
ହେଲେ ଏହା ବର୍ଷ ବର୍ଷ ଧରି ଖୋଲା ନଯିବା କାରଣରୁ ଲୋକମାନଙ୍କ ମନରେ ସନ୍ଦେହ ବଢ଼ୁଛି।
ଉଦ୍ଘାଟନ ହେବା ପରେ ସବୁ ଆମର ଏରିଆରେ ଯେତେ ଥିଲା ମୂର୍ତ୍ତି ସବୁ ବାହାରକୁ ସଂଗ୍ରହ କରିକି ଏ ସଂଗ୍ରହାଳୟରେ ଆଣିକି ରଖାଗଲା। ରଖାଗଲା ପରେ ତାପରେ ଏ ଦାୟିତ୍ୱରେ ଯେଉଁମାନେ ଅଛନ୍ତି କି ଯେ ୱାଚମ୍ୟାନ୍ ଅଛନ୍ତି, ସେମାନେ ଏଠି ତ ଆଉ ଖୋଲା ହେଉନି। ବାହାରୁ ବହୁ ଦର୍ଶକ ଆସିକି, ବହୁତ ପର୍ଯ୍ୟଟକ ଆସିକି ଏଠୁ ଫେରି ଯାଉଛନ୍ତି ନିରାଶ ହେଇକି। ଆଉ ଆ ଭିତରେ ନ ଖୋଲା ଯିବା ଫଳରେ ଆ ଭିତରେ କ'ଣ ଅଛି ନାହିଁ ଆମେ ବି କି ଜାଣିପାରୁନି। ବହୁ ମୂର୍ତ୍ତି ଯେଗୁଡ଼ା ରଖା ହେଇଥିଲା, ବର୍ତ୍ତମାନ ଆଉ ଅଛି କି ନାହିଁ ଆମେ ବି ସନ୍ଦେହରେ ଅଛୁ।
ଏହି ଗ୍ରାମର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବାଡ଼ିରୁ ମିଳିଥିବା ବିରଳ ମୂର୍ତ୍ତି ଗାୟବ ହେବା ନେଇ ଗ୍ରାମବାସୀ ସନ୍ଦେହକୁ ଦ୍ୱିଗୁଣିତ କରିଛି। 1970 ମସିହାରେ ସଂସ୍କୃତି ବ୍ୟାପାର ବିଭାଗ ସଚିବଙ୍କ ଦ୍ୱାରା ଏକ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିରେ ଲେଖାଥିଲା, ଜିଲ୍ଲାପାଳଙ୍କ ବିନା ଅନୁମତିରେ ଏହି ବିରଳ ମୂର୍ତ୍ତିଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇପାରିବ ନାହିଁ। ହେଲେ ଏଗୁଡ଼ିକ କୁଆଡ଼େ ଗଲା, ଏହାର ଖୋଜ ଖବର ଅଞ୍ଚଳବାସୀ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ପୂର୍ବତନ ସରପଞ୍ଚ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ସ୍ଥିର କରିଛନ୍ତି।
ଯେ ଆମର ଯେଉଁ ତାରା ମୂର୍ତ୍ତି, ବୌଦ୍ଧ ଯୁଗର ସବୁ ତାରା ମୂର୍ତ୍ତି ଗୁଡ଼ା ଥିଲା, ଯେଉଁଟାକି କଲେକ୍ଟରଙ୍କର ବିନା ପରମିସନରେ ସେଟାକୁ କୌଣସି ଜାଗାକୁ ଏପଟ ସେପଟ କରିହେବନି। ଯେ ମାନେ ହାଡ଼ିବନ୍ଧୁ ରାଜ ଆମର ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଗଡ଼ଜାତ ଆନ୍ଦୋଳନର। ହାଡ଼ିବନ୍ଧୁ ରାଜଙ୍କ ଘରେ ଥିଲା ବହୁତ ମାନେ ମୂଲ୍ୟବାନ ମୂର୍ତ୍ତି। ସେଗୁଡ଼ାକ ସବୁ ବର୍ତ୍ତମାନ ମାନେ ମୂର୍ତ୍ତି ଚୋରଙ୍କ ଦ୍ୱାରା ସବୁ ଚାଲିଯାଇଛି। କଲେକ୍ଟରଙ୍କ ପାଖକୁ ଦରଖାସ୍ତ ଦିଆଗଲା। ମୁଁ ଅନଶନ କରିବା ପାଇଁ ପେପରରେ ମଧ୍ୟ ସମାଜରେ ବାହାର କଲି, କିନ୍ତୁ କେହି କେହି ଶୁଣୁନାହାନ୍ତି। ଏବେ ଚିନ୍ତା କରିଛି ଯେ ହାଇକୋର୍ଟରେ ଯାଇକି ଇଏ କରିବା ପାଇଁ ମୋତେ ବାଧ୍ୟ ହେଇକି ହାଇକୋର୍ଟରେ ଆଶ୍ରୟ ନେବା ପାଇଁ ପଡ଼ିବ, PIL case କରିବା ପାଇଁ ପଡ଼ିବ।
ଏପଟେ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ଆବଶ୍ୟକୀୟ ପଦକ୍ଷେପ ପାଇଁ ଚେଷ୍ଟା କରିବେ।
ନାଇଁ, ସେମିତି ରିପୋର୍ଟ ତ ଆମ ପାଖରେ କିଛି ହସ୍ତଗତ ହେଇନାହିଁ। ଯଦି ଆପଣ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ତା ବିଷୟରେ ପଦକ୍ଷେପ ନେବୁ, ସେ ବିଷୟରେ ଯେମିତି ନ ହେବ। ମୁଁ ଏ ବିଷୟରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିବା ଏକ ହାସ୍ୟାସ୍ପଦ ଘଟଣାରେ ପରିଣତ ହୋଇଛି। ଏହାର ତଦନ୍ତ କରାଯାଇ ସଂଗ୍ରହାଳୟର ପୁନରୁଦ୍ଧାର କରିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗତ 20 ତାରିଖ ଦିନ ବାଲେଶ୍ୱର ସଦ୍ଭାବନା ଗୃହରେ ଇଫ୍କୋ ପକ୍ଷରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପରମେଶ୍ୱର ବି ଯୋଗ ଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Assistant Labour Commissioner Upendra Kumar Mahanath, ADMO Doctor Shashank Shekhar Choudhury, DPM P Narayan Rao, DGM Manoj Satapathy, ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ମୁର୍ମୁ, ଡିଆଇପିଆର୍ଓ ହରମୋହନ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ବୀମା କେଉଁମାନଙ୍କର ହୋଇପାରିବ ଏବଂ ସେମାନେ କେମିତି ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇବେ ସେ ସମ୍ପର୍କରେ କହିଥିଲେ। ଏହି ସଭା ଜିଲ୍ଲା ଶ୍ରମ ଅଧିକାରୀ ଜମ୍ବୁକିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା।
ଖୁସି ଆସିଆନା, ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar. Rupam, ଯେଉଁଠାରେ ଆପଣମାନେ ପାଇବେ କେବଳ ଶାଢ଼ୀ ହିଁ ଶାଢ଼ୀ। ଏଠାରେ ଆପଣମାନେ ପାଇବେ କାଞ୍ଜିବରମ, ହାଇକୋ ପାଟ, ଫେନ୍ସି ପାଟ, pure silk, Simla silk, bandhani silk, Bishnupuri cotton, Bengal handloom, fancy net, cotton Sambalpuri, cotton Pasapali, chiffon print, super net, Kanchi cotton ଇତ୍ୟାଦି ସୁନ୍ଦର ସୁନ୍ଦର ଶାଢ଼ୀ।
Annual clearance sale. Rupam, Cinema Bazaar, Balasore. Discount up to 50% only on sarees from 1st August to 31st August.
Rupam, Cinema Bazaar, Baleswar. Phone 263641। Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। ଫୋନ୍ 06782653122, ମୋବାଇଲ 8908336990, 9439360790।
कहते हैं सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream
My dream is my dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कई सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleshwar. Phone 06782241773, 241774, 241775।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Baleshwar. Phone 9437063862।
ଭାଇ ଭଉଣୀର ବନ୍ଧନ ଅତୁଟ। ଭଉଣୀର ଦୁଃଖ ଓ ସୁଖରେ ଭାଇ ସଦାସର୍ବଦା ଛିଡ଼ା ହୋଇଥାଏ ତା ପାଖରେ। ରକ୍ଷାବନ୍ଧନ ଅବସରରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରିଥାଏ।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ସକାଳୁ ସକାଳୁ ଭଉଣୀମାନେ ଗାଧୁଆ ପାଧୁଆ ସାରି ଭାଇକୁ ବନ୍ଦାପନା କରି ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହିଦିନ ଭାଇମାନଙ୍କର ଚାହିଦା ଅଧିକ। ଭଉଣୀମାନେ ଏହି ପରିପ୍ରେକ୍ଷୀରେ ଭାଇ ହାତରେ ରାକ୍ଷୀ ବାନ୍ଧି ପିଠା ଓ ମିଠା ଖୁଆଇଥାନ୍ତି। ପ୍ରତିବଦଳରେ ଭାଇମାନେ ଭଉଣୀକୁ ସ୍ନେହରେ ଟଙ୍କା ଓ ପୋଷାକ ଦେଇଥାନ୍ତି। ଦିବସ ବ୍ୟାପୀ ସେମାନେ ଖୁସି ମଜା କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଲକ୍ଷ୍ମୀନାରାୟଣ ମନ୍ଦିରଗୁଡ଼ିକରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ଆଇଟିଆଇ ଠାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର, ବାଲେଶ୍ୱରରେ ଥିବା ପାଟରା ମନ୍ଦିର, ମୋତିଗଞ୍ଜ ମାରୱାଡ଼ିପଟିରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁନହଟ ସରସ୍ୱତୀ ଶିଶୁ ମନ୍ଦିରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଅଞ୍ଜଳି ପଣ୍ଡା ଯୋଗ ଦେଇ ପିଲାମାନଙ୍କୁ ରକ୍ଷାବନ୍ଧନର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ।
ଆଜି ଆମ ପୌରାଣିକ କଥା ଅନୁସାରେ ଏଟାକୁ ଆମେ କହୁ ବଳଭଦ୍ରଙ୍କର ଜନ୍ମୋତ୍ସବ ବା ରକ୍ଷାବନ୍ଧନ। ଏ ଗୋଟେ ପୁଣ୍ୟତିଥି। ଏଥିରେ ବଳଭଦ୍ରଙ୍କର ମାନେ ପୁରାଣ ଅନୁସାରେ ଜଣାଯାଏ ଯେ ବଳଭଦ୍ରଙ୍କର ଇଚ୍ଛା ଥିଲା ଯେ ସେ ଯେତେବେଳେ ଜନ୍ମ ହେବେ, ସମସ୍ତେ ଯେତେବେଳେ ଯେମିତି ରକ୍ଷାସୂତ୍ର ବାନ୍ଧିବେ, ସମସ୍ତେ ବ୍ରାହ୍ମଣ ହିସାବରେ ଗୋଟେ ଗୋଟେ ପଇତା ପକେଇବେ, ତାହେଲେ ସାରା ପୃଥିବୀର ସମସ୍ତେ ବ୍ରାହ୍ମଣ ହେଇଯିବେ ସେଦିନ।
ତାଙ୍କର ଏଇଟା ଇଚ୍ଛା ଥିଲା। ସେଥିପାଇଁ ସେଇ ଦିନକୁ ଆମେ ସମସ୍ତଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିକି ତାଙ୍କର ଦୀର୍ଘ ଏବଂ ନିରାମୟ ଜୀବନ ପାଳନ କରି ଆସିଛୁ ଆଜି ପର୍ଯ୍ୟନ୍ତ। ଏପରିକି ଗାଈ ମଇଁଷି ଇତ୍ୟାଦିକୁ ମଧ୍ୟ ଆଜି ପର୍ବରେ ତାଙ୍କର ରକ୍ଷାସୂତ୍ର ବନ୍ଧନ କରାଯାଏ।
ଅନୁଷ୍ଠାନର ସଭାପତି ମନସ୍ୱିନୀ ଦେବୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶେଷରେ ସମ୍ପାଦକ ଶମ୍ଭୁନାଥ ଯାଦବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭା ଗୁରୁମା ରଶ୍ମିତା ପରିଡ଼ାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ସୁରେଶ ଚନ୍ଦ୍ର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରୀମାନେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ରାକ୍ଷୀ ଆସିଛି ରେ ଆଜି ଆସିଛି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି, କେତେ ନୂଆ ଆଶା ନେଇ ଆସିଛି। ବାଦ ବିବାଦର ହେବ ଅବସାନ, ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ପୋଛି ହୃଦୟରୁ ମାନ ଅଭିମାନ, ବାଦ ବିବାଦର ହେବ ଅବସାନ, ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ପୋଛି ହୃଦୟରୁ ମାନ ଅଭିମାନ, ଐକ୍ୟର ସନ୍ଧାନ ଆଣିଛି, ଐକ୍ୟର ସନ୍ଧାନ ଆଣିଛି, କେତେ ନୂଆ ଆଶା ନେଇ ଆସିଛି, କେତେ ନୂଆ ଆଶା ନେଇ ଆସିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ଶେଷରେ ସ୍କୁଲ ଛାତ୍ରୀମାନେ ବୃକ୍ଷ ଦେହରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରିଥିଲେ। ବୃକ୍ଷ ରହିଲେ ଆମେ ରହିବୁ, ତେଣୁ ବୃକ୍ଷର ସୁରକ୍ଷା ଆମ୍ଭର କର୍ତ୍ତବ୍ୟ। ସେଥିପାଇଁ ସେମାନେ ବୃକ୍ଷ ଦେହରେ ରାକ୍ଷୀ ବାନ୍ଧିଥିଲେ।
ଭାଇ ଯେମିତି ଆମର ସୁରକ୍ଷା କରେ, ବୃକ୍ଷ ସେମିତି ଆମର ସୁରକ୍ଷା କରେ। ବୃକ୍ଷ ଆମକୁ ଘର ତିଆରି ପାଇଁ ଉପକରଣ ଯୋଗାଏ, ଆମକୁ ଫଳ, ଫୁଲ, କାଠ, ଜାଳେଣୀ ଯୋଗାଏ। ବୃକ୍ଷ ଯଦି ନଥାନ୍ତା, ଜୀବଜଗତ ବଞ୍ଚିପାରନ୍ତା ନାହିଁ। ସେଇଥିପାଇଁ ଆମେ ବୃକ୍ଷକୁ ରାକ୍ଷୀ ବାନ୍ଧିଲୁ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହେଲା ରକ୍ଷାବନ୍ଧନ ପର୍ବ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ଗଛରେ ବାନ୍ଧିଲେ ରାକ୍ଷୀ। ପୁଷ୍ପଲତା ହତ୍ୟାକାଣ୍ଡର ଗୁମର ଫିଟିଲା। ସ୍ୱାମୀ, ଶାଶୁ, ଶ୍ୱଶୁର ସମେତ 6 ଜଣ ଗଲେ ଜେଲ୍। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 20 ତାରିଖରୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ଜରାଜୀର୍ଣ୍ଣ ଅବସ୍ଥାରେ ଅଯୋଧ୍ୟା ମ୍ୟୁଜିୟମ, ପ୍ରାଚୀନ କୀର୍ତ୍ତିରାଜିକୁ ଅବହେଳା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖା ହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ରବିବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।